ଶେଷରେ ବିଫଳ ହୋଇଛି ଚନ୍ଦ୍ରାୟନ 2। ଅନେକ ଆଶା ଆକାଂକ୍ଷାରେ ଅପେକ୍ଷା କରିଥିବା ଭାରତବାସୀଙ୍କ ପାଇଁ ଦୁଃଖଦ ଖବର ନେଇ ଆସିଛି ଚନ୍ଦ୍ରାବତରଣ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମର ଅବତରଣକୁ ସମସ୍ତେ ଚାତକ ଭଳି ଅପେକ୍ଷା କରିଥିବା ବେଳେ ଶେଷ ମୁହୂର୍ତ୍ତରେ ବିଚ୍ଛିନ୍ନ ହୋଇଯାଇଥିଲା ସମ୍ପର୍କ, ଆଉ ଛାଇ ଯାଇଥିଲା ନିରାଶର ଛାୟା। ତେବେ ପୁରା ଘଟଣା ଥିଲା ଏମିତି। ଶୁକ୍ରବାର ମଧ୍ୟରାତ୍ରିରେ ଇସ୍ରୋ ମହାକାଶ ଗବେଷଣାରେ ଏକ ନୂଆ ଅଧ୍ୟାୟ ଯୋଡ଼ିବ ବୋଲି ଆସିଥିଲା। ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣକୁ ନେଇ ରାତି 1:50 ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା, କିନ୍ତୁ 1:52ରେ ଅବତରଣ କରିବ ବୋଲି ବୈଜ୍ଞାନିକମାନେ ଆକଳନ କରିଥିଲେ ହେଁ ଠିକ୍ ସେତିକି ବେଳେ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ଆଉ ଏହାପରେ ବୈଜ୍ଞାନିକମାନଙ୍କ ମୁହଁରେ ଛାଇ ଯାଇଥିଲା ନିରାଶର ଛାଇ। ତେବେ ଭାରତର ଏଭଳି ଏକ ଦୁଃଖଦ ଏବଂ ସମ୍ବେଦନଶୀଳ ମୁହୂର୍ତ୍ତରେ ବୈଜ୍ଞାନିକମାନଙ୍କୁ ଆଶ୍ୱାସନା ଦେଇଛନ୍ତି ନରେନ୍ଦ୍ର ମୋଦି। ଇସ୍ରୋର ଅଧ୍ୟକ୍ଷ କେ ସିଭନ ଚନ୍ଦ୍ରାୟନ 2ର ବିଫଳତାକୁ ନେଇ ଭାବୁକ ହୋଇଥିବା ବେଳେ ତାଙ୍କୁ କୋଳାଗ୍ରତ କରି ସାନ୍ତ୍ୱନା ଦେଇଥିଲେ ମୋଦି। ଆଜି ସକାଳୁ ସକାଳୁ ଯେତେବେଳେ ନରେନ୍ଦ୍ର ମୋଦି ଇସ୍ରୋ କକ୍ଷରୁ ବିଦାୟ ନେଇଥିଲେ, ଏକ ସମ୍ବେଦନଶୀଳ ମୁହୂର୍ତ୍ତ ସୃଷ୍ଟି ହୋଇଥିଲା। ଇସ୍ରୋର ଅଧ୍ୟକ୍ଷ କେ ସିଭନ ଭାରତର ଏଭଳି ବିଫଳତାକୁ ନେଇ ଆଖି ଛଳଛଳ କରିଦେଇଥିବା ବେଳେ ବୈଜ୍ଞାନିକମାନଙ୍କର କଠିନ ପରିଶ୍ରମ କେବେ ବିଫଳ ଯିବ ନାହିଁ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। କେବଳ ସେତିକି ନୁହେଁ, ବୈଜ୍ଞାନିକମାନଙ୍କ ମନରେ ବିଶ୍ୱାସ ଫେରାଇ ଆଣିବା ଲାଗି ମୋଦି କହିଥିଲେ ଯେ ସେମାନେ ଖୁବ୍ ଶୀଘ୍ର ଏକ ସୁଯୋଗ ପାଇବେ, ଯେତେବେଳେ ସଫଳତା ପାଇଁ ଉତ୍ସବ ମନାଇବେ। Bureau report, ନ୍ୟୁଜ୍4ଓଡ଼ିଶା।